ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ସକାଳ ଜଳଖିଆରେ ଚକୁଳି ସହିତ ଘୁଗୁନି ବନେଇବା। ତ ପ୍ରଥମେ ମଟର ଆଳୁକୁ ସିଝେଇ ଦେବା। ଲୁଣ ହଳଦୀ ଦେଇକି ୟାକୁ 2ଟା ସିଟି ଦେଇଛି। ପରଫେକ୍ଟ ପୁରା ମଟର ଆଳୁ ସିଝି ଯାଇଛି। ତ ଘୁଗୁନି ପାଇଁ ମସଲା ନେବା ଆମେ ପିଆଜ, ଟମାଟୋ, ଭୃସଙ୍ଗ ପତ୍ର ଆଉ ଅଦା, ରସୁଣ, ଜିରା, ଧନିଆ, ଶୁଖିଲା ଲଙ୍କା ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କଢ଼େଇ ବସେଇବା। କଢ଼େଇରେ କିଛି ତେଲ ଦେବା। ତେଲ ତାତିଗଲେ ସେଥିରେ ଟିକେ ଚିନି ଆଡ଼୍ କରିବା। ଚିନି ଲାଲ ହେଇଗଲେ ଗୋଟା ମସଲା ଦେଇଦେବା। ଗୋଟା ମସଲା ଟିକେ ଭାଜି ହେଇଗଲେ ପିଆଜକୁ ଆଡ଼୍ କରିବା। ପିଆଜକୁ ମଧ୍ୟ ଲାଲ ହେଲା ଯାଏ ଭାଜିବା। ଭାଜି ସାରିଲା ପରେ ଟମାଟୋକୁ ଦେବା, ଭୃସଙ୍ଗ ପତ୍ର ଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ମଧ୍ୟ ଦେବା। ଦେଇସାରି ତାକୁ ଫ୍ରାଏ କରିବା। ଫ୍ରାଏ କରିସାରିଲେ ବଟା ମସଲାକୁ ଦେଇଦେବା। ବଟା ମସଲାକୁ ମଧ୍ୟ ଦେଇ ତାକୁ ମଧ୍ୟ ଫ୍ରାଏ କରିବା। ତାପରେ ଶୁଖିଲା ଗୁଣ୍ଡ ମୁଁ ଏଇଠି ଦେଇଛି ଚିକେନ୍ ମସଲା, ମଟନ୍ ମସଲା, ମୋ ପାଖରେ ଯାହା ଥିଲା ମୁଁ ଦେଇଛି। ତ ତାକୁ ଦେଇ ଆଉ ଟିକେ ମଧ୍ୟ ଫ୍ରାଏ କରିବା। ଫ୍ରାଏ ହେଇସାରିଲା ପରେ, ପୁରା ତେଲ ଉଠିଲା ପରେ ଆଳୁ ମଟରକୁ ସିଝେଇ ରଖିଥିବା ତାକୁ ଆଡ଼୍ କରିବା। ତାକୁ ମଧ୍ୟ 5 ମିନିଟ୍ ଖଣ୍ଡେ କଷିବା। କଷି ସାରିଲା ପରେ ସେ ମଟର ସିଝା ପାଣିକି ରଖିଥିଲି, ତାକୁ ଆଡ଼୍ କରିଦେବା। ସେ ତାପରେ ନର୍ମାଲ୍ ପାଣି ମଧ୍ୟ କିଛି ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଆଉ 5 ମିନିଟ୍ ଫୁଟେଇବା। ଫୁଟେଇ ସାରିଲା ପରେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ସାରିଲା ପରେ ଆରମ୍ଭ ପ୍ରସ୍ତୁତ ହେଇଗଲା ଆମର ଘୁଗୁନି, ଗରମ ଗରମ ଘୁଗୁନି। ତ ଘୁଗୁନି ସହିତ ଚକୁଳି ବନେଇବା। ଚକୁଳି ପାଇଁ ମୁଁ କାଲି ରାତିରୁ ବିରି ଚାଉଳ ବାଟିକି ରଖିଦେଇଥିଲି। ବିରି ଚାଉଳ ପୁରା ଭଲସେ ଫର୍ମାଟ୍ ହେଇଯାଇଛି। ଚାଲନ୍ତୁ ଚକୁଳି ବନେଇବା। ଚକୁଳି ବନେଇବା ପାଇଁ ପ୍ରଥମେ ଆମେ ତାୱା ବସେଇବା। ତାୱା ଗରମ ହେଇଗଲେ ତେଲ ସେଥିରେ ଟିକେ ଦେଇଦେବା। ତେଲ ପୁରା ଚାରିଆଡ଼େ ଲଗେଇ ସାରିଲା ପରେ ଚକୁଳି ଆଣକୁ ଦେଇ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ବଢ଼ିଆ ଗୋଲ ଗୋଲ ନରମ ନରମ ଚକୁଳି ପ୍ରସ୍ତୁତ ହେଇଯାଇଛି। ତ ସକାଳ ଜଳଖିଆରେ ଏମିତି ଖାଇବା କାହାର ପସନ୍ଦ, କମେଣ୍ଟରେ ଜଣାଇବେ। ଆଜି ତ ଆମର ଚକୁଳି ସହିତ ଘୁଗୁନି, ଆପଣମାନଙ୍କର କ'ଣ ହେଇଛି ନିଶ୍ଚୟ ଜଣାଇବେ। ତ ଏଇଠି ଦେଖନ୍ତୁ, ବାଢ଼ି ଦେଇଛି ଚକୁଳି, ଗରମ ଗରମ ଚକୁଳି ସହିତ ଗରମ ଗରମ ଘୁଗୁନି, ବହୁତ ଟେଷ୍ଟି ହେଇଥିଲା। ରହୁଛି।